କୋରାପୁଟ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ରହିଥିବା ବେଳେ ତାହା ଧୀରେ ଧୀରେ ବିଜେଡି ହାତକୁ ଚାଲି ଯାଇଥିବା ବେଳେ ବିଜେଡି ହାତରୁ ଏହି ଆସନକୁ ଛଡ଼ାଇ ନେବା ପାଇଁ ଲାଗି ପଡ଼ିଛି ବିଜେପି ଦଳ। ସେହିପରି କୋଟପାଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ କଂଗ୍ରେସ ଗଡ଼ ଭାବେ ପରିଚିତ ଥିବା ବେଳେ କଂଗ୍ରେସ ଦଳ ହାତରୁ ଏହି ଆସନ ଛଡ଼ାଇ ନେବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି ବିଜେପି ଓ ବିଜେଡି ଦଳର ନେତା ଓ କର୍ମୀମାନେ। ବୈପାରିଗୁଡ଼ା ବ୍ଲକର 11 ଗୋଟି ପଞ୍ଚାୟତ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଯାଉଥିବା ବେଳେ 9ଟି ପଞ୍ଚାୟତ କୋଟପାଡ଼ ବିଧାନସଭାରେ ଯାଉଛି। ତେବେ କୋରାପୁଟ ବିଧାନସଭା ଆସନ ପାଇଁ ବିଜେପି ଦଳର ତ୍ରିପୁରାରୀ ଗରାଡ଼, କଂଗ୍ରେସ ଦଳର କୃଷ୍ଣଚନ୍ଦ୍ର କୁଲଦୀପ ନୂଆ ମୁହଁ ହୋଇଥିବା ବେଳେ ବିଜେଡି ଦଳର ପୁରୁଣା ଚେହେରା ରଘୁରାମ ପଡାଲଙ୍କୁ ଟିକେଟ ମିଳିଛି। ସେହିପରି ଭାବେ କୋରାପୁଟ ସାଂସଦ ପ୍ରାର୍ଥୀ ଭାବେ ବିଜେପି ଦଳର ପୁରୁଣା ଚେହେରା ଜୟରାମ ପାଙ୍ଗିଙ୍କୁ ଟିକେଟ ମିଳିଥିବା ବେଳେ କଂଗ୍ରେସ ଦଳର ସପ୍ତଗିରି ଉଲକା ଓ ବିଜେଡି ଦଳର କୌଶଲ୍ୟା ହିକ୍କା ନୂଆ ମୁହଁକୁ ଦଳ ପକ୍ଷରୁ ଟିକେଟ ମିଳିଛି।
ବିଜେଡି ମୁଁ ଛାଡ଼ି ନାହିଁ। ଆପଣମାନେ ବିଗତ ଦିନରେ ଯାହା ଘଟଣାଚକ୍ର ଦେଖିଥିବେ, 14 ମାର୍ଚ୍ଚ ଠାରୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ିରେ ଯେଉଁଠି ମୋତେ ନେଇଥିଲେ, ସେଠି ଧକିଆ ମାରିକି ବାହାର କରିବାର ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ କୌଣସି ସଭା ସମିତିରେ ସେମାନେ ଡାକିନଥିଲେ। କିନ୍ତୁ ବିଗତ 5 ବର୍ଷରେ ଏରିଆବାସୀଙ୍କ ପାଇଁ କିଛି କରିବା ପାଇଁ ଯେଉଁଟା ଚେଷ୍ଟା କରିଛି, ସେଟା ଲୋକଙ୍କ ହୃଦୟରେ ଅଛି। ଏବଂ ବିଶେଷ କରି ମୁଁ ବହୁତ ଭାଗ୍ୟବାନ ଯେ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ପ୍ଲାଟଫର୍ମରେ ମୋତେ ଜାଗା ଦେଇଛନ୍ତି। ମୁଁ ଆଶା କରୁଛି ଏତେ ବଡ଼ ପ୍ଲାଟଫର୍ମରେ ଲୋକଙ୍କ ପାଇଁ ବିଗତ ଦିନରେ ଯାହା କରିପାରିଥିଲି, ବହୁତ ଭଲ ଭାବରେ କରିପାରିବି। ତେଣୁକରି ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ତାଙ୍କର ଯେଉଁ ଅର୍ଗାନାଇଜେସନ ନେତୃବୃନ୍ଦ, ଯେଉଁମାନେ ତୃଣମୂଳ ସ୍ତରରୁ ନେତୃତ୍ୱ ନେଉଛନ୍ତି ଏବଂ ପ୍ରାର୍ଥୀ ବଳଭଦ୍ର ମାଝୀ କିଛି ପ୍ରୟାସ କରିଛି, ସମସ୍ତଙ୍କ ହୃଦୟରେ ଅଛି। ତେଣୁକରି ନୂଆ ଭାବରେ ଭାରତୀୟ ଜନତା ପାର୍ଟି ଆସିଥିଲେ ମଧ୍ୟ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିଛନ୍ତି।